ବିଜେଡି ରାଜ୍ୟରେ ବିଜେପି ଉପରେ ଆଟାକ୍ କରୁଛି, କିନ୍ତୁ ଦିଲ୍ଲୀରେ ସେମିତି ସ୍ୱର ଶାଣିତ କରିପାରୁନି ବିଜେଡି, କାହିଁକି?
ଦିଲ୍ଲୀରେ ସ୍ୱର ଶାଣିତ କରିପାରୁନି ବିଜେଡି କାହିଁକି, ଏହାର ସିଧାସଳଖ ଉତ୍ତର ହେଉଛି ଦିଲ୍ଲୀରେ ବିଜୁ ଜନତା ଦଳର ଷ୍ଟ୍ରେନ୍ଥ କ'ଣ ରହିଛି।
ହେଉଛି ବିଜେଡି କୁଆଡ଼େ ଏନଡିଏ ଆଡ଼କୁ ଢଳୁଛି, ଅର୍ଥାତ୍ ଏନଡିଏର କିଛି କିଛି ବିଲ୍କୁ ମଧ୍ୟ ସମର୍ଥନ କରୁଛି ବିଜେଡି।
ରାଜ୍ୟସଭାର ଯିଏ ଚେୟାରମ୍ୟାନ୍ ରହିଛନ୍ତି ଧନଖଡ଼ଙ୍କ ଏଥିରେ, ସେଥିରେ ମଧ୍ୟ ମୋତେ ଲାଗୁନଥିଲା ଯେ ବିଜୁ ଜନତା ଦଳ ତାର ସପକ୍ଷରେ ରହିଛି।
ଲୋକସଭାରେ One Nation One Election Bill ଆଗତ ହୋଇସାରିଛି, କିନ୍ତୁ ଏଇ ବିଲ୍ ପ୍ରସଙ୍ଗରେ ବିଜେଡିର କୌଣସି ସ୍ପଷ୍ଟ ଆଭିମୁଖ୍ୟ ଆସିପାରି ନାହିଁ। ରାଜ୍ୟସଭାରେ ଏଇ ବିଲ୍କୁ ଦଳ ସମର୍ଥନ କରିବ କି ବିରୋଧ କରିବ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ମଧ୍ୟ କୌଣସି ମତ ଏପର୍ଯ୍ୟନ୍ତ ଆସିନାହିଁ। କିନ୍ତୁ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏଇ ବିଲ୍ ଉପରେ ବିରୋଧ କରୁଛନ୍ତି ଏବଂ ସୋସିଆଲ ମିଡିଆରେ ମଧ୍ୟ ପୋଷ୍ଟ କରିଛନ୍ତି ସେ କାହିଁକି ବିରୋଧ କରୁଛନ୍ତି। ତେବେ ମୋ ସହିତ ଅଛନ୍ତି ମୋ ସହଯୋଗୀ ସୀତାଂଶୁ। ସୀତାଂଶୁ, କ'ଣ କହିବେ, ବର୍ତ୍ତମାନ ସମୟରେ ରାଜ୍ୟସଭାରେ ଏଇ ବିଲ୍ ପ୍ରସଙ୍ଗକୁ ନେଇ ବିଜେଡିର ଯୋଉ ବିରୋଧ କରିବ କି ସମର୍ଥନ କରିବ, ତା ଉପରେ ଆପଣଙ୍କର ବିସ୍ତୃତ ଭାବରେ କ'ଣ କହିବେ ପ୍ରସଙ୍ଗ?
ଦେଖନ୍ତୁ ଲିପିକା, ଯୋଉ କଥା ବିଧାୟକ, ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହୁଛନ୍ତି, ସେ ବରିଷ୍ଠ ନେତା, ସେ ତାଙ୍କର ନିଜ ମତ ରଖିଛନ୍ତି ଏବଂ ସେ କହୁଛନ୍ତି ଯେ ଯୋଉ ସଂଘୀୟ ଢାଞ୍ଚା ରହିଛି ସେଥିରେ ମଧ୍ୟ ପ୍ରଭାବିତ ହେବେ ଏବଂ ଯେଉଁଗୁଡ଼ିକ ଆଞ୍ଚଳିକ ଦଳ ରହିଛି ସେମାନେ ମଧ୍ୟ ଏଇ One Nation One Election Bill ଦ୍ୱାରା ପ୍ରଭାବିତ ହେବେ। ଯୋଉ କଥା ପେପର ଲେଖିଛି ଯେ ଯୋଉ ସମୟରେ ମାନସ ମଙ୍ଗରାଜଙ୍କୁ ଜେପିସି ବା ଯୁଗ୍ମ ସମ୍ପାଦକୀୟ କମିଟି ଯୋଉ ଗଢ଼ାଯାଇଛି, ଯୋଉଠି ଲୋକସଭା ଏବଂ ରାଜ୍ୟସଭାର ଉଭୟର ମେମ୍ବର ମାନେ ରହିଛନ୍ତି, ଯେତେବେଳେ ସେଠି ମାନସ ମଙ୍ଗରାଜଙ୍କୁ ସ୍ଥାନ ମିଳିଛି, ସେ ତାକୁ ଶୁଭେଚ୍ଛା ଜଣାଇଛନ୍ତି, ସ୍ୱାଗତ ବୋଲି କହିଛନ୍ତି ବା ଖୁସି ହେଇଛନ୍ତି। ଅପରପକ୍ଷରେ ଯୋଉ କଥା ଆପଣଙ୍କର ପ୍ରସନ୍ନ ଆଚାର୍ଯ୍ୟ କହୁଛନ୍ତି, ବିଜେଡିର ଆଉ ଜଣେ ବରିଷ୍ଠ ବିଧାୟକ, ଯେ ସଂସଦ ଏହା ଉପରେ ନିର୍ଣ୍ଣୟ ନବ ଏବଂ ସମ୍ବିଧାନକୁ ନେଇ ଯୋଉଭଳି ମତ ସବୁ ଚାଲିଛି ବା ଯୋଉ ଘଟଣା ଚାଲିଛି ତାକୁ ମଧ୍ୟ ସେ ପସନ୍ଦ କରିନାହାନ୍ତି। ୟା ଭିତରେ ଆପଣ କହୁଛନ୍ତି ଯେ ବିଜେଡିର ନିଷ୍ପତ୍ତି କ'ଣ ହବ? ମୁଁ ଆପଣଙ୍କୁ ଯେତେବେଳେ ଆପଣଙ୍କର ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ଯୋଉ କମିଟି ଗଢ଼ା ହେଇଥିଲା, ୟା ଉପରେ ଯୋଉମାନେ ଆଲୋଚନା କରିଥିଲେ, ସେ ସମୟରେ 62ଟି ଯୋଉ ଦଳ ରହିଛି, ରାଜନୈତିକ ଦଳ, ସେମାନଙ୍କ ସହିତ ଆଲୋଚନା କରିଥିଲେ। 62ଟି ଦଳ ଭିତରୁ 32ଟି ଦଳ ଏହାର ସପକ୍ଷରେ ଯାଇଥିଲା, 15ଟି ଦଳର କୌଣସି ରେସ୍ପଣ୍ଡ ମିଳିନଥିଲା ଏବଂ 15ଟି ଦଳ ଏହାକୁ ବିରୋଧ କରିଥିଲା। ସିଧାସଳଖ କଥା ମୁଁ ଆପଣଙ୍କୁ କହି ରଖେ, AIADMK, All Jharkhand Students Union, Apna Dal, ଆପଣଙ୍କର ଆସାମ ଗଣପରିଷଦ, ବିଜୁ ଜନତା ଦଳ ଏବଂ ଲୋକ ଜନଶକ୍ତି ପାର୍ଟି ଆର୍, ଅର୍ଥାତ୍ ଏଲଜେପି, ରାମବିଳାସ ପାସୱାନଙ୍କର ଯୋଉ ଦଳ ରହିଛି, ମିଜୋ ନ୍ୟାସନାଲ ଫ୍ରଣ୍ଟ, ଆପଣଙ୍କର National Democratic Progressive Party, Shiv Sena, JDU ଏବଂ ସିକିମ କ୍ରାନ୍ତିକାରୀ ମୋର୍ଚ୍ଚା, ଶିରୋମଣି ଅକାଳୀ ଦଳ, ୟୁନାଇଟେଡ୍ ପିପଲ୍ସ ପାର୍ଟି, ଏଭଳି 15ଟି ଦଳ ଯୋଉ ରହିଥିଲେ, ଏମାନେ ସମର୍ଥନ କରିଛନ୍ତି ଆଞ୍ଚଳିକ ଦଳଗୁଡ଼ିକ ଏବଂ ୟାରି ଭିତରେ ବିଜେଡି ମଧ୍ୟ ରହିଥିଲା। ଅର୍ଥାତ୍ ଇଏ ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ଯୋଉ କମିଟି ଗଢ଼ା ହେଇଥିଲା, ସେ କମିଟିର ଯୋଉ ରିପୋର୍ଟ ଆସିଥିଲା ବା ସେମାନେ ଯେତେବେଳେ ଆଲୋଚନା କରିଥିଲେ,
ଏଇସବୁ ପୂର୍ବରୁ ସେମାନେ ସମର୍ଥନ କରୁଥିଲେ, ମାନେ ବିଜେଡି ସମର୍ଥନ କରୁଥିଲା।
ଇଏ ନିର୍ବାଚନ ପୂର୍ବର କଥା। ଆପଣଙ୍କର ଯୋଉ ସମୟରେ ବିଜୁ ଜନତା ଦଳର ଲୋକସଭାରେ ମଧ୍ୟ ଭଲ ଷ୍ଟ୍ରେନ୍ଥ ଥିଲା, ରାଜ୍ୟସଭାରେ ମଧ୍ୟ ଷ୍ଟ୍ରେନ୍ଥ ଥିଲା ଏବଂ ମାର୍ଚ୍ଚ ମାସରେ ଏ କମିଟି 2023 ସେପ୍ଟେମ୍ବରରୁ ଡିସେମ୍ବର ଭିତରେ ସମ୍ଭବତଃ ଗଢ଼ା ହେଇଥିଲା ଏବଂ ମାର୍ଚ୍ଚରେ ଏହାର ରିପୋର୍ଟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ପ୍ରଦାନ କରିଥିଲେ। ସେଥିରେ ଏଇ ଯୋଉ ଦଳଗୁଡ଼ିକର ନାଁ ମୁଁ କହିଲି, AIADMK, All Jharkhand Students Union, Apna Dal, Assam Gana Parishad, Biju Janata Dal, ଆପଣଙ୍କର JDU, Lok Janshakti Party R, Nationalist Democratic Progressive Party, Shiv Sena, JDU, Sikkim Krantikari Morcha, Shiromani Akali Dal, United People's Party, ଏମାନେ ଏହାକୁ ସମର୍ଥନ କରିଥିଲେ। ଏହା ପୂର୍ବରୁ 2019ରେ ଗୋଟିଏ 19ଟି ଦଳକୁ ନେଇକି ଗୋଟିଏ ଅଲ୍ ପାର୍ଟି ମିଟିଂ ହେଇଥିଲା, ଯୋଉ ଅଲ୍ ପାର୍ଟି ମିଟିଂରେ ଚର୍ଚ୍ଚା ହେଇଥିଲା ଏହାରି ବିଷୟରେ। ସେ ଅଲ୍ ପାର୍ଟି ମିଟିଂରେ ମଧ୍ୟ ବିଜୁ ଜନତା ଦଳ ସେତେବେଳେ ଏଇ ପ୍ରସଙ୍ଗରେ ସହମତି ପ୍ରକାଶ କରିଥିଲା। ସେ ଅଲ୍ ପାର୍ଟି ମିଟିଂରେ ଯଦି ଯୋଉମାନେ ରାଜି ହେଇଥିଲେ, BJP, National Congress Party NCP ଏବଂ ଜନତା ଦଳ ୟୁନାଇଟେଡ୍, YSR Congress, ବିଜୁ ଜନତା ଦଳ, ବିଆରଏସ୍, ଲୋକ ଜନଶକ୍ତି ପାର୍ଟି, ଶିରୋମଣି ଅକାଳୀ ଦଳ, ଆପନା ଦଳ, ଅଲ୍ ଝାଡ଼ଖଣ୍ଡ ଷ୍ଟୁଡେଣ୍ଟସ୍ ୟୁନିୟନ, ସିକିମ କ୍ରାନ୍ତିକାରୀ ମୋର୍ଚ୍ଚା, National Democratic Progressive Party, National People's Party, People's Democratic Party, Rashtriya Loktantrik Party and Republican Party of India, ଯୋଉଟା ରାମବିଳାସ ଅଠାବଲେଙ୍କର ରହିଛି ରାମ ଯୋଉ party, Republican Party of India। ତ ଇଏ ସବୁ ଦଳ ସେଇ ସମୟରେ 2019 ମସିହାରେ ଯୋଉ ଅଲ୍ ପାର୍ଟି ମିଟିଂରେ ଏମାନେ ମଧ୍ୟ ୟାରି ବିଷୟରେ ଆଲୋଚନା ହେଇଥିଲା, ସେମାନେ ଏଥିରେ ରାଜି ହୋଇଥିଲେ। କିନ୍ତୁ ଏବେ ଯୋଉ ମତ ଆସିବ, ନିର୍ବାଚନ ପରେ ବିଜୁ ଜନତା ଦଳର ଯାହା କେନ୍ଦ୍ରରେ ସ୍ଥିତି ରହିଛି, 7 ଜଣ କେବଳ ସାଂସଦ ରାଜ୍ୟସଭାରେ ରହିଛନ୍ତି, ଆପଣଙ୍କର ଲୋକସଭାରେ ବିଜୁ ଜନତା ଦଳର ସାଂସଦ ନାହିଁ। ଏବଂ ପାର୍ଲାମେଣ୍ଟାରୀ କମିଟି ଗୋଟିଏ ବିଜୁ ଜନତା ଦଳ ଗଠନ କରିବ, ପାର୍ଲାମେଣ୍ଟର ନିଷ୍ପତ୍ତି କ'ଣ ରହିବ ଏବଂ କେନ୍ଦ୍ରରେ ବିଜୁ ଜନତା ଦଳର କ'ଣ ଆଭିମୁଖ୍ୟ, ୟାକୁ ନେଇ ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନବାଚୀ। ଆପଣ ଦେଖନ୍ତୁ, ରୁବେନ ବାନାର୍ଜୀଙ୍କର ଯୋଉ ବହି ବାହାରିଛି ଏବଂ ଆଜି ପେପରରେ ଏବଂ ସମ୍ବାଦରେ ବା ଖବରକାଗଜରେ ଯୋଉ ସବୁ ଚର୍ଚ୍ଚା ହେଉଛି, ସେଠି ମଧ୍ୟ ଲେଖାଯାଇଛି ଯେ କୋଉଭଳି ଭାବେ ଯୋଉ ସମୟରେ ବିଜୁ ଜନତା ଦଳ ପାଖରେ କେନ୍ଦ୍ରରେ ଶକ୍ତି ଥିଲା, ସେ ସମୟରେ ଭାରତୀୟ ଜନତା ପାର୍ଟିକୁ କୋଉଭଳି ଭାବେ ବିଜୁ ଜନତା ଦଳ ସମର୍ଥନ ଦଉଥିଲା। ଯୋଉ ସମୟରେ ବିଭିନ୍ନ ବିଲ୍ ଆଗତ ଆସୁଥିଲା କେନ୍ଦ୍ରକୁ ବା ଭାରତୀୟ ଜନତା ପାର୍ଟିର ସରକାରକୁ କେନ୍ଦ୍ରରେ ସାହାଯ୍ୟ ଦରକାର ପଡୁଥିଲା, ସେ ସମୟରେ ମଧ୍ୟ ବିଜେଡି କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିକୁ ସାହାଯ୍ୟ କରିଛି। ସେଇ ହିସାବରେ ଆପଣଙ୍କର ଏଇ ୱାନ୍ ନେସନ ୱାନ୍ ଇଲେକ୍ସନର ଯୋଉ ସମୟରେ କଥା ଚାଲିଥିଲା, ସେ ସମୟରେ ବିଜେଡି ସପୋର୍ଟ କରିଥିଲା। ରାମନାଥ କୋବିନ୍ଦଙ୍କର କମିଟିର ଡିସିସନ ଯାହା ବି ହଉ କିମ୍ବା 2019 ଅଲ୍ ପାର୍ଟି ମିଟିଂର ଯୋଉ ବୈଠକ ବସିଥିଲା, ସେଥିରେ ମଧ୍ୟ ବିଜେଡି ଏଥିରେ ରାଜି ହୋଇଥିଲା। ଏବେ ନିଷ୍ପତ୍ତି କ'ଣ ରହିବ ତାହା ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯୋଉ କମିଟି ରହିଛି ସେମାନେ ଡିସିସନ ନେବେ। ରାଜ୍ୟସଭାରେ ସେମାନେ ଏ ବିଲ୍କୁ ସ୍ୱାଗତ କରିବେ କିମ୍ବା ଅପୋଜ କରିବେ। ମାନସ ମଙ୍ଗରାଜ ତ କିନ୍ତୁ ଖୁସି ହେଉଛନ୍ତି, ଯେହେତୁ ତାଙ୍କୁ ଜେପିସିରେ ମିଳିଛି ସ୍ଥାନ।
ଇଏ ତ ଥିଲା ଆମର ପ୍ରସଙ୍ଗ ୱାନ୍ ନେସନ୍ ୱାନ୍ ଇଲେକ୍ସନ ବିଲ୍କୁ। ଆଉ ବି କିଛି ତଥ୍ୟ ସାମ୍ନାକୁ ଆସୁଛି, ଯେତେବେଳେ ବିଜେଡି ରାଜ୍ୟରେ ବିଜେପି ଉପରେ ଆଟାକ୍ କରୁଛି, କିନ୍ତୁ ଦିଲ୍ଲୀରେ ସେମିତି ସ୍ୱର ଶାଣିତ କରିପାରୁନି ବିଜେଡି, କାହିଁକି? ରିଜନ କ'ଣ?
ଦେଖନ୍ତୁ, ଦିଲ୍ଲୀରେ ସ୍ୱର ଶାଣିତ କରିପାରୁନି ବିଜେଡି କାହିଁକି, ଏହାର ସିଧାସଳଖ ଉତ୍ତର ହେଉଛି ଦିଲ୍ଲୀରେ ବିଜୁ ଜନତା ଦଳର ଷ୍ଟ୍ରେନ୍ଥ କ'ଣ ରହିଛି। ଲୋକସଭା ଯୋଉଠି ଆପଣଙ୍କର ଦେଖନ୍ତୁ ଏନଡିଏର ସରକାର ରହିଛି, ଭାରତୀୟ ଜନତା ପାର୍ଟି ଏକାକୀ ସରକାର କରିନି, ଟିଡିପି ଏବଂ ଜେଡିୟୁ ଅର୍ଥାତ୍ ଚନ୍ଦ୍ରବାବୁ ନାଇଡୁ ଏବଂ ନୀତିଶ କୁମାରଙ୍କର ସାହାଯ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ଚାଲିଛି। ସେଥିପାଇଁ ଦୁଇଟି ଆଶାବାଡ଼ିର କଥା କୁହାଯାଉଛି। ଲୋକସଭାରେ ବିଜୁ ଜନତା ଦଳର ଆସନ ସଂଖ୍ୟା 0, କଂଗ୍ରେସର ଜଣେ ରହିଛନ୍ତି ସପ୍ତଗିରି ଉଲାକା, ବାକି ଯୋଉ 21 ଜଣରୁ ବାକି 20 ଜଣ ଭାରତୀୟ ଜନତା ପାର୍ଟିର। ଗୋଟେ ବଡ଼ ଧରଣର ପରାଜୟ ଲୋକସଭାରେ ନିର୍ବାଚନରେ ବିଜୁ ଜନତା ଦଳକୁ ମିଳିଛି। ବାକି ଆପଣ ଯୋଉ ଦେଖୁଛନ୍ତି ରାଜ୍ୟସଭାରେ ଯୋଉମାନେ ରହିଛନ୍ତି, 2 ଜଣ ସାଂସଦ ଆପଣଙ୍କର ବିଜୁ ଜନତା ଦଳ ଛାଡ଼ିଲେ, ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ, ରାଜ୍ୟସଭାକୁ ଗଲେ, ମମତା ମହନ୍ତ, ସୁଜିତ କୁମାର। ତାପରେ ଯୋଉ ଚର୍ଚ୍ଚା ହେଲା ଆଉ କିଏ ଯିବ କି, ଆଉ କିଏ ଯିବ କି, ଯାହାଫଳରେ କି 7 ଜଣ ଏକାଠି ହୋଇ ସାଂସଦ ରାଜ୍ୟସଭାର ବିଜେଡିର ସେମାନେ ମିଟିଂ କଲେ। ତାକୁ ମଧ୍ୟ ଗଣମାଧ୍ୟମରେ କୁହାଗଲା ଯେ କାହିଁକି ଏମିତି ହେଲା, ଆଗରୁ ତ ନବୀନ ବାବୁ ଯିଏ ମୁଣ୍ଡ ଟେକୁଥିଲା ତା ମୁଣ୍ଡକୁ ଇଏ ମାନେ ତାକୁ ଦବେଇ ଦିଆଯାଉଥିଲା, ଚପେଇ ଦିଆଯାଉଥିଲା। ଏ 7 ଜଣଙ୍କର ମିଟିଂକୁ ନକାରାତ୍ମକ ଦୃଷ୍ଟିରେ ଗୋଟିଏ ଖବରକାଗଜ ପ୍ରକାଶ କଲା ଯେ ଇଏ ମିଟିଂ କାହିଁକି ଦରକାର ପଡ଼ିଲା, କାହିଁକି ଯେ ତାଙ୍କୁ ମେସେଜ ଦେବାକୁ ପଡ଼ିଲା ଆମେ ସମସ୍ତେ ନବୀନ ବାବୁଙ୍କ ସାଙ୍ଗରେ ଅଛୁ। ଆଗରୁ ଏମିତି 24 ବର୍ଷ ଭିତରେ ହଉନଥିଲା। ତ ଦଳ ଦୁର୍ବଳ ରହିଛି ଏବଂ ସମୟ ସମୟରେ ଆପଣ, ମୁଁ ଯଦି ସବୁଠୁ ଅଧିକା କହିବି, ସୁଲତା ଦେଓ ସମୟ ସମୟରେ ଭାରତୀୟ ଜନତା ପାର୍ଟିକୁ ଆଟାକ୍ କରୁଛନ୍ତି। ଏପରିକି ଆପଣଙ୍କର ପ୍ରତାପ ଷଡ଼ଙ୍ଗୀଙ୍କର ଯୋଉ ମୁଣ୍ଡ ଫାଟିଲା ରାହୁଲ ଗାନ୍ଧୀ ଏବଂ ପ୍ରତାପ ଷଡ଼ଙ୍ଗୀଙ୍କ ଭିତରେ ଠେଲାପେଲାର ଯୋଉ କେସରେ, ସେ ସମୟରେ ସୁଲତା ଦେଓଙ୍କର ଆଭିମୁଖ୍ୟ ଟିକେ ଅଲଗା ଅଲଗା ଥିଲା, ତାଙ୍କର ଯୋଉ ଯାହା ତାଙ୍କର ଆଭିମୁଖ୍ୟକୁ ନେଇ ଯୋଉ ଚର୍ଚ୍ଚା ହେଉଛି। ସେଥିପାଇଁ ଯେହେତୁ ଷ୍ଟ୍ରଙ୍ଗ ନାହିଁ ଏବଂ ଭାରତୀୟ ଜନତା ପାର୍ଟିକୁ ବିଜେଡିର ସାହାଯ୍ୟ କେନ୍ଦ୍ରରେ ଆଉ ଦରକାର ନାହିଁ, ଟିଡିପି ଜେଡିୟୁ ମୁଖ୍ୟ ରହିଛନ୍ତି। ଗୋଟେ ସମୟରେ ଭାରତୀୟ ଜନତା ପାର୍ଟିକୁ ବିଜେଡିର ସାହାଯ୍ୟ ଦରକାର ପଡୁଥିଲା। ଏବେ ଯଦି ବିଜେଡିର ଲୋକସଭାରେ ଯଦି ପାଖାପାଖି 12-13 ଜଣ ମେମ୍ବର ଥାନ୍ତେ ବା 10 ଜଣ ମେମ୍ବର ଥାନ୍ତେ, ତାହେଲେ ମଧ୍ୟ ଏଇଭଳି ଆପଣ ଯୋଉଭଳି ଭାବେ ଦେଖୁଛନ୍ତି ଏବେ ଯୋଉଭଳି ଟକରାଟକରି ଚାଲିଛି ସେଭଳି ନଥାନ୍ତା। କାରଣ ବିଜେଡିକୁ ବା ବିଜେଡିର ସାହାଯ୍ୟ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ବା ଏନଡିଏ ସରକାରର ଦରକାର ପଡ଼ିଥାନ୍ତା। ଯେହେତୁ ଲୋକସଭାରେ ବିଜେଡିର ଆସନ ଶୂନ୍ୟ ହୋଇସାରିଛି, ସେଥିପାଇଁ କେନ୍ଦ୍ରରେ ବିଜେଡି କ'ଣ ଡିସିସନ ନେବ ସେଥିପାଇଁ ଦ୍ୱନ୍ଦ୍ୱ ପାଞ୍ଚରେ ଥିବ। କାରଣ ଏମାନେ ବହୁତ ଆଗରୁ ସମଦୂରତାର କଥା କହୁଥିଲେ ନା, ଏମାନେ ସେ ସମୟରେ ଯୋଉ ସମୟରେ କଂଗ୍ରେସ ମେଣ୍ଟ ଦଳ ଥିଲା, ଉପା କଥା କୁହାଯାଉଥିଲା, ନା ସେ ମେଣ୍ଟରେ ଥିଲା ନା ଏନଡିଏ ମେଣ୍ଟରେ ସାମିଲ ଥିଲା, ଉଭୟ ଦୂର ନିଜଠୁ ଦୂରେଇ ରଖିଥିଲେ। ମୁଁ ଆପଣଙ୍କୁ ଆଉ କିଛି ଦଳ କଥା କହୁଛି ଯୋଉମାନେ ନା ଏମିତି ଦୂରେଇକି ରଖିଛନ୍ତି, ଏ ବିଲ୍ରେ ସେମାନେ କୌଣସି ରେସ୍ପଣ୍ଡ ଦେଇନଥିଲେ। ତା ଭିତରେ ଆପଣ ବିଆରଏସ୍ ଦେଖନ୍ତୁ, AIMIM କଥା ଦେଖନ୍ତୁ, NC କଥା, ନ୍ୟାସନାଲ କନଫରେନ୍ସ, ଜନତା ଦଳ ସିକ୍ୟୁଲାର, JDS ଯୋଉଟା କର୍ଣ୍ଣାଟକରେ ରହିଛି ଆପଣଙ୍କର, JMM, Kerala Congress, nationalist Congress party, NCP, Rashtriya Janata Dal, RJD ଏବଂ ଆପଣଙ୍କର ରାଷ୍ଟ୍ରୀୟ ଲୋକତାନ୍ତ୍ରିକ ପାର୍ଟି ଏବଂ ଏଭଳି ଅନେକ ଦଳ ରହିଛି। ତେଲୁଗୁ ଦେଶମ, TDP party ମଧ୍ୟ ସେ ସମୟରେ, TDP ସେ ସମୟରେ NDA ସହିତ ସାମିଲ ନଥିଲା, ସୋ ଏମାନେ ନ୍ୟୁଟ୍ରାଲି ରହିଥିଲେ, କୌଣସି ମତ ଦେଇନଥିଲେ। ବିଜେଡି କିନ୍ତୁ ସେ ସମୟରେ ୱାନ୍ ନେସନ୍ ୱାନ୍ ଭୋଟରେ ଭାରତୀୟ ଜନତା ପାର୍ଟି ବା ଯୋଉ ରାମନାଥ କୋବିନ୍ଦଙ୍କର ଯାହା ମତ ରହିଥିଲା। ଏବେ ଡିପେଣ୍ଡ କରିବ ଯେ ଏମାନଙ୍କର କେନ୍ଦ୍ରରେ ଏମାନେ କ'ଣ ଷ୍ଟାଣ୍ଡ ନେବେ ନା ସେ ନ୍ୟୁଟ୍ରାଲ ରହିବେ, କାରଣ ଆଉ NDA କୁ ବା ବିଜେପି କୁ କେନ୍ଦ୍ରରେ ବିଜେଡିର ସାହାଯ୍ୟ ସେତେ ମାତ୍ରାରେ ଦରକାର ନାହିଁ।
ଏବେ ବର୍ତ୍ତମାନ ସମୟରେ ବି ଚର୍ଚ୍ଚା ହେଉଛି ବିଜେଡି କୁଆଡ଼େ NDA ଆଡ଼କୁ ଢଳୁଛି, ଅର୍ଥାତ୍ NDAର କିଛି କିଛି ବିଲ୍କୁ ମଧ୍ୟ ସମର୍ଥନ କରୁଛି ବିଜେଡି, ଯାହା କିଛି ସୂଚନା ଆସୁଛି।
ଅନାସ୍ଥା ପ୍ରସ୍ତାବ ଯୋଉ ଆସିଥିଲା ରାଜ୍ୟସଭାର ଯିଏ ଚେୟାରମ୍ୟାନ ରହିଛନ୍ତି ଧନଖଡ଼ଙ୍କ ଏଥିରେ, ସେଥିରେ ମଧ୍ୟ ମତେ ଲାଗୁନଥିଲା ଯେ ବିଜୁ ଜନତା ଦଳ ତାର ସପକ୍ଷରେ ରହିଛି ଏବଂ ଅନେକ ପ୍ରସଙ୍ଗ ରହିଛି ଯୋଉଠି ବିଜୁ ଜନତା ଦଳ ଆଗରୁ ପୂର୍ବରୁ NDA ର ଗଭର୍ଣ୍ଣମେଣ୍ଟକୁ ବା ଭାରତୀୟ ଜନତା ପାର୍ଟିର ଗଭର୍ଣ୍ଣମେଣ୍ଟକୁ କେନ୍ଦ୍ରରେ ସପୋର୍ଟ କରୁଥିଲା। ଆଜି ରୁବେନ ବାନାର୍ଜୀ ମଧ୍ୟ ଲେଖୁଛନ୍ତି ଯେ କୋଉଭଳି ଭାବେ ଆପଣଙ୍କର 2024 ନିର୍ବାଚନ ପୂର୍ବରୁ ପାଣ୍ଡିଆନ ହେଲିକପ୍ଟର ଚାର୍ଟାର୍ଡ ଫ୍ଲାଇଟରେ ଯାଉଥିଲେ, ବୈଷ୍ଣବ ବୋଲି ଲେଖିଛନ୍ତି, ଅଶ୍ୱିନୀ ବୈଷ୍ଣବ, ଏବଂ ଯୋଉମାନେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଯୋଉ ଓଡ଼ିଆ ଅଧିକାରୀମାନେ ଥିଲେ ସେମାନଙ୍କ ସହିତ ମିଶି ମେଣ୍ଟର ଚର୍ଚ୍ଚା ହଉଥିଲା, ଅର୍ଥାତ୍ ସମ୍ପର୍କ ଭଲ ଥିଲା, ସେ ସମୟରେ ମଧ୍ୟ ସମ୍ପର୍କ ଭଲ ଥିଲା। ଏବେ ମୁଁ ଗୋଟିଏ କଥା ମତେ ଜଣାପଡୁଛି, ରାଜ୍ୟ ରାଜ୍ୟ ଭିତରେ ଲଢ଼େଇ ଅଛି, କେନ୍ଦ୍ରରେ ବୋଧେ ସେଭଳି ଲଢ଼େଇ ନାହିଁ, କାରଣ ପାର୍ଟି ମୁଖିଆ ଅର୍ଥାତ୍ ନବୀନ ପଟ୍ଟନାୟକ ଯେପର୍ଯ୍ୟନ୍ତ ବାହାରି କିଛି କହିନାହାନ୍ତି, ଭାରତୀୟ ଜନତା ପାର୍ଟିକୁ ଆଟାକ୍ କରିନାହାନ୍ତି, କେନ୍ଦ୍ରର ସରକାରକୁ ଆଟାକ୍ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ କିଛି କହିପାରିବାନି, ଖାସ କରି ବିଜୁ ଜନତା ଦଳରେ।
ତେବେ ଆପଣମାନେ ଶୁଣୁଥିଲେ ଯେ ବର୍ତ୍ତମାନ ସମୟରେ ରାଜ୍ୟସଭାରେ ଏଇ ବିଲ୍ ୱାନ୍ ନେସନ୍ ୱାନ୍ ଇଲେକ୍ସନର ଯେଉଁ ପ୍ରସଙ୍ଗ ଉଠୁଛି ତାକୁ ବିଜେଡି ନେତାମାନେ ସମର୍ଥନ କରୁନାହାନ୍ତି। ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ସେମାନେ ତାଙ୍କର ମତାମତକୁ ଜଣାଇଛନ୍ତି, ସୋସିଆଲ ମିଡ଼ିଆରେ ବି ପୋଷ୍ଟ କରିଛନ୍ତି ଏବଂ ସେ କହିଛନ୍ତି ବିଜେଡି ନେତାଙ୍କୁ ପଚାର ସେ କ'ଣ କହୁଛନ୍ତି, ମୁଁ ମୋର ମତାମତ ଦେଉଛି, ମୁଁ ବିରୋଧ କରୁଛି, କିନ୍ତୁ ବିଜେଡି ନେତାମାନେ କ'ଣ କହିବେ ସେଟା ସେମାନଙ୍କ ଉପରେ ଡିପେଣ୍ଡ କରେ, ନିର୍ଭର କରେ। ତେବେ ଦେଖାଯାଉ ଏ ପ୍ରସଙ୍ଗ ରାଜ୍ୟସଭାରେ ବିଜେଡି ନେତା ଏବଂ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ମତାମତ କ'ଣ ରହୁଛି। ତେବେ ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।